ପ୍ରେମରୁ ଆରମ୍ଭ, ଗୁଳିକାଣ୍ଡରେ ଶେଷ। ପ୍ରେମ ପ୍ରତାରଣା କଲା ବିବାହିତ ଯୁବକ। ରାଜି ନ ହେବାରୁ ଯୁବତୀଙ୍କୁ ଗୁଳି କରି 5 ଦିନ ପର୍ଯ୍ୟନ୍ତ ଯୁବତୀଙ୍କୁ ଲୁଚାଇ ରଖିଥିଲା ବିବାହିତ ଯୁବକ। ପରେ ପ୍ରେମିକ ସମେତ ଅନ୍ୟ ଯୁବକ ଓ ମହିଳାଙ୍କୁ ଗିରଫ କରିବା ସହ 3 ଅଫୁଟା ଗୁଳି, 4ଟି ମୋବାଇଲ ସହ ବନ୍ଧୁକକୁ ଜବତ କରିଛି ପୋଲିସ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ, ଯେଉଁଠି ଜଣେ ବିବାହିତା ଯୁବକ ପ୍ରଥମେ ପ୍ରେମ, ପରେ ପ୍ରତାରଣା, ଆଉ ପରେ ପ୍ରତାରଣାରେ ବିଫଳ ହେବାରୁ ଆଦିବାସୀ ଯୁବତୀଙ୍କୁ ଗୁଳି କରି ମାରି 5 ଦିନ ପର୍ଯ୍ୟନ୍ତ ଯୁବତୀଙ୍କୁ ଲୁଚାଇ ରଖିଥିବା ବେଳେ ପ୍ରେମିକ ସହ ଓ ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଯୁବକ ଓ କବାଲି ଥାନାର ହଳଦୀପୋଖରୀ ଅଞ୍ଚଳର ଏସ୍.କେ. ନାକିମ ଖାନ ଓ ବିଶୋଇ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଗିରଫ କରିବା ସହ 3 ଅଫୁଟା ଗୁଳି, 4ଟି ମୋବାଇଲ ସହ ବନ୍ଧୁକକୁ ଜବତ କରିଛି ବିଶୋଇ ପୋଲିସ।
ସେ ତାର ଯେ ଲଭର, ଯାହାକୁ ଭଲ ପାଉଥିଲା, ସେ ଯେହେତୁ ଇଏ ତାକୁ ପରେ ତାକୁ ଆଉ ଭଲ ପାଇବା ପାଇଁ ମନା କଲା, ସେଇ ରାଗରେ ତାକୁ ନେଇକି ତାର ଗୋଡ଼ରେ ସେ ଫାୟାରିଂ କରିଦେଲା। ଆଉ ଏ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ତାଠାରୁ ଗୋଟେ ପିସ୍ତଲ ଆଉ 3ଟା ବୁଲେଟ୍ ଲାଇଭ୍ ଆମ୍ୟୁନିସନ୍ ଆମେ ଜବତ କରିଛୁ। ଆଉ ସେ ଯାହାଠାରୁ ବୁଲେଟ୍ ଏବଂ ପିସ୍ତଲ ଆଣିଥିଲା ତାକୁ ମଧ୍ୟ ଗିରଫ କରାହେଇଛି। ଆଉ ସେ ଝିଅକୁ ନେଇକି ଯେଉଁଠାରେ ରଖିଥିଲା ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି, ଆଉ ତାପରେ ତାଙ୍କୁ କାଲି କୋର୍ଟ ଚାଲାଣ କରାହେବ।
ସେ ପିଲା ସାର୍ ଆଗରୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା କି?
ତାର ଆମର ସେଇଟା ଅଣ୍ଡର ଭେରିଫିକେସନ୍ ଅଛି, କିନ୍ତୁ ସେ ଝିଅ ସାଙ୍ଗରେ ତାର ଆଗରୁ ସମ୍ପର୍କ ଥିଲା। ଆଉ ସେ ଝିଅ ଯେମିତି ମନା କଲା ତାକୁ, ସେ ସେଇ ରାଗରେ ସେ
ତାର ଦ୍ୱିତୀୟ ମାନେ ପ୍ରଥମ ବିବାହ ହେଇସାରିଥିଲା ପିଲାର ସାର୍?
ହଁ, ସେ ମ୍ୟାରିଡ଼୍ ଅଛି।
ମ୍ୟାରେଡ୍ ଥିଲା।
ମ୍ୟାରିଡ଼୍ ଅଛି।
ଭଲ ପାଇବା କିନ୍ତୁ ତାଙ୍କର ଆଗରୁ ହେଇଥିଲା।
ହଁ, ଭଲ ପାଇବା ଆଗରୁ ଥିଲା, ସେମାନେ ରିଲେସନସିପ୍ରେ ଥିଲେ ଝିଅ ସାଙ୍ଗରେ।
ସାର୍, ଯେଉଁ ରେସ୍କ୍ୟୁ କଲେ ସେ ବିଷୟରେ ଟିକେ କହିବେ ଟିକେ ସାର୍, କେମିତି ରେସ୍କ୍ୟୁ କଲେ, ପ୍ରୋସେସଟା କ'ଣ ଥିଲା?
ଆମେ ସାଇବର ଟିମ୍ର ସହାୟତା ନେଇଥିଲୁ ଏବଂ ସାଇବର ଟିମ୍ର ସହାୟତାରେ ଆମେ ତାର ଲୋକେସନ୍ ଦେଖିକି ଆମେ ଝିଅକୁ ରେସ୍କ୍ୟୁ କଲୁ। ତାପରେ ଝିଅର ତାର ବୟାନକୁ ଭିତ୍ତି କରି ଆମେ ଅଲଗା ଫଲୋଅପ୍ ଆକ୍ସନ୍ ମାନେ ନେଇଛୁ।
ପିଲାର ବାପା ମା ଉପରେ କିଛି ପଦକ୍ଷେପ ନିଆଯିବ କି?
ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଆମେ ଦେଖୁଛୁ କ'ଣ ସବୁ ତଦନ୍ତରେ ବାହାରୁଛି।
ସାର୍, ଆଉ ଘଟଣା କିଏ ସମ୍ପୃକ୍ତ ଅଛନ୍ତି ସବୁ?
ସବୁ ତଦନ୍ତ ପରେ ସବୁ ଜଣାପଡ଼ିବ।
ଧନ୍ୟବାଦ।
ତେବେ ପ୍ରେମିକ ଜଣକ ରାଇରଙ୍ଗପୁର ଟାଉନ ଥାନାର ଅଁଳାଡୁବା ଗ୍ରାମର ସୁରଜ ପଣ୍ଡାଙ୍କୁ ପୁଅ ଅର୍ଜୁନ, ବୟସ 29 ବର୍ଷ ହୋଇଥିବା ବେଳେ ଦୀର୍ଘ 3 ବର୍ଷ ଧରି ବିଶୋଇ ଥାନା ଅଞ୍ଚଳରେ ଜଣେ ଆଦିବାସୀ ଯୁବତୀଙ୍କ ସହିତ ଅଁଳାଡୁବା ଗ୍ରାମର ଅର୍ଜୁନଙ୍କ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପଟେ ଗତ 1 ବର୍ଷ ପୂର୍ବରୁ ଉକ୍ତ ଯୁବକ ଆଉ ଜଣେ ଯୁବତୀଙ୍କୁ ପ୍ରତାରଣା କରି ବିବାହ କରିଥିବା ବେଳେ ବିବାହ ପରେ ମଧ୍ୟ ଅର୍ଜୁନ ପୂର୍ବ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଯୁବତୀ ଜଣଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ଯୁବକ ବିବାହ କରିଥିବା ଜାଣି ଯୁବତୀ ଜଣକ ପ୍ରେମ ପାଇଁ ସହମତି ହୋଇନଥିବାରୁ ଯୁବତୀଙ୍କୁ ହତ୍ୟା ଉଦ୍ୟମ କରିଥିଲା ବିବାହିତା ଯୁବକ। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।